Hello everyone, good morning to all. Myself Ashok Kumar Behera, Science teacher, Rajaiti High School, Khariar, District Nuapada. Welcome you for today's topic, similarity in geometrical figures, ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ତେଣୁ ଆସ ଆମେ ଆଲୋଚନା କରିବା ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। କୌଣସି ଗୋଟିଏ ବସ୍ତୁ ବା ଚିତ୍ରକୁ ଦେଖିଲେ ଆମେ ସେ ବସ୍ତୁ ବା ଚିତ୍ର ସମ୍ବନ୍ଧରେ ଦୁଇଟି ଧାରଣା କରିଥାଉ ସାଧାରଣ ଭାବରେ, ଅର୍ଥାତ୍ ବସ୍ତୁ ବା ଚିତ୍ରଟି କିପରି ଦେଖାଯାଉଛି ଏବଂ ବସ୍ତୁ ବା ଚିତ୍ରଟି କେତେ ବଡ଼। ଏଠାରେ ଆମେ ଯେଉଁ ମାଛର ଏଠି ଚିତ୍ର ଆମେ ଦେଖୁଛୁ, ଏ ମାଛର ଚିତ୍ରକୁ ଦେଖିଲେ ଆମେ ସାଧାରଣ ଭାବରେ ଜାଣିପାରିବା ଯେ ଏଠି ମାଛ ଯେଉଁ ଅଛି ସେ ମାଛ ଗୁଡ଼ିକର ଆକାର କିପରି ଏବଂ ସେ ମାଛ ଗୁଡ଼ିକ ଦେଖିବାକୁ କିପରି, ଅର୍ଥାତ୍ ମାଛର ଆକୃତିଟା ଆମେ ଏଠି ଦେଖିପାରୁଛୁ ଏବଂ ଆକାର ଆମେ ଦେଖିପାରୁଛୁ। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଏ ଯେଉଁ ପାଞ୍ଚଟି ମାଛର ଚିତ୍ର ଏଠାରେ କରାଯାଇଛି, ଏ ଭିତରେ ସାଧାରଣ ଭାବରେ ଯେଉଁ ତିନୋଟି ମାଛ ମୁଁ ସାର୍କିଲ୍ କରିଛି, ସେଇ ତିନୋଟି ମାଛର ଆକାର ତୁମମାନଙ୍କୁ ସମାନ ଦେଖାଯାଉଥିବ। ସେହିପରି ଆହୁରି ଯେଉଁ ଦୁଇଟି ମାଛ ଅଛି, ସେ ଦୁଇଟି ମାଛର ଆକାର ମଧ୍ୟ ସମାନ ଦେଖାଯାଉଛି। ବୁଝିହେଲା? କିନ୍ତୁ ସାଧାରଣ ଭାବରେ ଆମେ ଯଦି ଏଠି ଦେଖିବା, ଏ ପାଞ୍ଚଟି ମାଛର ଆକୃତି ଆମକୁ ସମାନ ଦେଖାଯାଉଛି। ବୁଝିହେଲା? ବର୍ତ୍ତମାନ ଏ ଯେଉଁ ଛଅଟି ଚିତ୍ରକୁ ଆମେ ଦେଖିବା ଏଠି ଯେ ଏମାନଙ୍କର କାହାରି ଆକାର କାହାର ସହିତ ସମାନ ନୁହେଁ ଏବଂ କାହାରି ଆକୃତି କାହାର ସହିତ ସମାନ ନୁହେଁ। ବୁଝିହେଲା? ତେଣୁ ଆକୃତି କହିଲେ ଆମେ ସାଧାରଣତଃ ଜାଣିଥାଉ ଯେ ବସ୍ତୁ ବା ଚିତ୍ରଟି କିପରି ଦେଖାଯାଉଛି, ଅର୍ଥାତ୍ ତାର ଆକୃତି କିପରି, ଯାହାକୁ ଆମେ ଇଂରାଜୀରେ ସେପ୍ ବୋଲିକରି କହୁଛୁ। ସେହିପରି ଆକାର କହିଲେ କ'ଣ? ଆକାର ଅର୍ଥାତ୍ ସାଇଜ୍, ବସ୍ତୁ ବା ଚିତ୍ରଟି କେତେ ବଡ଼, ଅର୍ଥାତ୍ ତାର ଆକାର କେଡ଼େ। ବର୍ତ୍ତମାନ ଆମେ ଜାଣିବା ସର୍ବସମ ଚିତ୍ର ବା କନଗ୍ରୁଏଣ୍ଟ ଫିଗର୍ସ। ସର୍ବସମ ଚିତ୍ର ଅର୍ଥ କ'ଣ? ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଯଦି ଅଭିନ୍ନ ହେଲେ ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। ବୁଝିହେଲା? ଆଉ ସଦୃଶ ଚିତ୍ର କ'ଣ? ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ ତେବେ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର କୁହାଯାଏ, ସିମିଲାର ଫିଗର। ଏଠାରେ ମୁଁ ତୁମକୁ କେତେଗୁଡ଼ିଏ ସର୍ବସମ ଚିତ୍ର ଦେଖାଉଛି, ଯେପରିକି ଏହି ଦୁଇଟି ଚିତ୍ର ସର୍ବସମ, ଏ ଦୁଇଟି ଚିତ୍ର ସର୍ବସମ, ଏ ଦୁଇଟି ଚିତ୍ର ସର୍ବସମ, ଏ ଦୁଇଟି ଚିତ୍ର ସର୍ବସମ। କାହିଁକି? କାରଣ ଏହି ଚିତ୍ର ଗୁଡ଼ିକର ଆକାର ଓ ଆକୃତି ଦୁଇଟି ସମାନ, ଆକାର ଓ ଆକୃତି ଉଭୟ ଅଭିନ୍ନ ଅଟେ। ତେଣୁ ଏହି ଚିତ୍ରମାନଙ୍କୁ କ'ଣ କହିବା? ଏ ଯେଉଁ ଦୁଇ ଦୁଇଟି ଚିତ୍ର ଦେଖାଇଲି, ଏମାନଙ୍କୁ ଆମେ କ'ଣ କହିବା? ସର୍ବସମ ଚିତ୍ର। ବୁଝିହେଲା? କନଗ୍ରୁଏଣ୍ଟ ସେପ୍ସ। କନଗ୍ରୁଏଣ୍ଟ ସେପ୍ସ ଅର୍ଥାତ୍ ସେମ୍ ସେପ୍ ସେମ୍ ସାଇଜ୍। ଏ ଯେଉଁ ତିନୋଟି ଏଠାରେ ଚିତ୍ର ଆମେ ଦେଖୁଛୁ, ଯେଉଁଟାକି ଆମେ ହେକ୍ସାଗନ୍ ବୋଲିକରି କହୁଛୁ, ଷଡ଼ଭୁଜ। ତେଣୁ ଏଇ ଷଡ଼ଭୁଜ ଚିତ୍ରରେ ସାଇଜ୍ ଆଣ୍ଡ ସେପ୍ ସମାନ ଅଛି, ତେଣୁ ଏମାନଙ୍କୁ ଆମେ କନଗ୍ରୁଏଣ୍ଟ ବୋଲିକରି କହିବା। ଇଂରାଜୀରେ ଆମେ କନଗ୍ରୁଏଣ୍ଟ କହୁଛୁ, ଯାହାକୁ ଆମେ ସର୍ବସମ ବୋଲି କହୁଛୁ। ତେଣୁ ଏ ତିନୋଟି ଚିତ୍ର କ'ଣ ଅଟେ ନା ସର୍ବସମ ଚିତ୍ର ଅଟେ। ବୁଝିହେଲା? ବର୍ତ୍ତମାନ ଦେଖ ପିଲାମାନେ, ଏ ଯେଉଁ ଦୁଇଟି ଚିତ୍ର ଏମାନେ ସମାନ ନୁହନ୍ତି, ସଦୃଶ ନୁହନ୍ତି। କାହିଁକି? ଏମାନଙ୍କର ଆକୃତି ଅଲଗା ଆଉ ଆକାର ଅଲଗା। ବୁଝିହେଲା? ସେହିପରି ଏ ଦୁଇଟି ଚିତ୍ର ମଧ୍ୟ ସଦୃଶ ନୁହନ୍ତି। କାହିଁକି? ଏମାନଙ୍କର ଆକୃତି ଓ ଆକାର ଅଲଗା ଅଲଗା। କିନ୍ତୁ ଏ ଦୁଇଟି ଚିତ୍ରକୁ ଆମେ ଦେଖିବା, ଏମାନଙ୍କର ଯଦିଓ ଆକାର ସମାନ ନୁହେଁ, କିନ୍ତୁ ଆକୃତି ସମାନ ଅଟେ। ତେଣୁ ଏମାନଙ୍କୁ ଆମେ ସଦୃଶ ଚିତ୍ର ବୋଲିକରି କହିବା। ସେହିପରି ଏ ଦୁଇଟି ଚିତ୍ରକୁ ଆମେ ଦେଖିବା, ଏ ଚିତ୍ର ଦୁଇଟି ଯଦିଓ ଆକାର ସମାନ ନୁହଁ, କିନ୍ତୁ ଆକୃତି ସମାନ ଅଟେ। ତେଣୁ ଏ ଦୁଇଟି ଚିତ୍ରକୁ ମଧ୍ୟ ଆମେ ସଦୃଶ ଚିତ୍ର ବୋଲିକରି କହିବା। ତେଣୁ ବର୍ତ୍ତମାନ ଆମେ ବୁଝିପାରିଲୁ ଯେ ସର୍ବସମ ଚିତ୍ର କ'ଣ ଆଉ ସଦୃଶ ଚିତ୍ର କ'ଣ। ଆମେ ବର୍ତ୍ତମାନ କେତେ ଗୁଡ଼ିଏ ଚିତ୍ରକୁ ଦେଖିକି ଜାଣିପାରିବା ଯେ କେଉଁ ଚିତ୍ର ଗୁଡ଼ିକ ସର୍ବସମ ଏବଂ କେଉଁ ଚିତ୍ର ଗୁଡ଼ିକ ସଦୃଶ ଅଟେ। ଏଠି ଯେଉଁ ଚାରୋଟି ଚିତ୍ର ଆମେ ଦେଖୁଛୁ, ଏଇ ଚାରୋଟି ଚିତ୍ରର ଆକାର ଆକୃତି ଉଭୟ ସମାନ, ତେଣୁ ଏଗୁଡ଼ିକ ହେଉଛି ସର୍ବସମ ଚିତ୍ର। ଏଠି ଯେଉଁ ଚାରୋଟି ଚିତ୍ର ଅଛି, ଏମାନଙ୍କର ଆକାର ସମାନ ନୁହଁ, କିନ୍ତୁ ଆକୃତି ସମାନ, ତେଣୁ ଏମାନେ ହେଉଛନ୍ତି ସଦୃଶ ଚିତ୍ର। ସେହିପରି ଏ ଯେଉଁ ଚାରୋଟି ଚିତ୍ର ଏଠି ଆମେ ଦେଖୁଛୁ, ଏ ଚାରୋଟି ଚିତ୍ର ସର୍ବସମ ଅଟେ, କାରଣ ଏମାନଙ୍କର ଆକାର ଓ ଆକୃତି ଉଭୟ ସମାନ ଅଟେ। କିନ୍ତୁ ଏ ଯେଉଁ ଚାରୋଟି ଚିତ୍ର ଦେଖୁଛୁ, ଏଗୁଡ଼ିକର ଆକାର ସମାନ ନୁହଁ, କିନ୍ତୁ ଆକୃତି ଯେହେତୁ ସମାନ ଅଟେ, ଏଗୁଡ଼ିକ ହେଉଛି ସଦୃଶ ଚିତ୍ର। ବୁଝିଲା? ତେଣୁ ଆମେ ସର୍ବସମ ଏବଂ ସଦୃଶ ଉଭୟ ଚିତ୍ରକୁ ଦେଖିକରି ଆମେ ଜାଣିପାରିବା ଯେ କିଏ ସଦୃଶ ଅଟେ, କିଏ ସର୍ବସମ ଅଟେ।
ପିଲାମାନେ, ମୋଟାମୋଟି ଭାବରେ ତୁମମାନେ ସଦୃଶ ଚିତ୍ର ଓ ସର୍ବସମ ଚିତ୍ରର ଧାରଣା ଜାଣିସାରିଥିବ ବୋଲିକରି ମୁଁ ଆଶା କରୁଛି। ତଥାପି ବହିରେ ଯେଉଁ ଚିତ୍ର ଅଛି ତାକୁ ନେଇକରି ଆଉ ଟିକେ ଆଲୋଚନା କରିଦେବା। ଆଇରେ ଦେଖ, ଯେଉଁ ଚିତ୍ର ଅଛି ଦୁଇଟି ବୃତ୍ତ, ଏ ଦୁଇଟି ବୃତ୍ତର ଆକୃତି ସମାନ, ଆକାର ନୁହେଁ କିନ୍ତୁ ଆକୃତି ସମାନ, ତେଣୁ ଏମାନେ ସଦୃଶ। କିନ୍ତୁ ଏ ଦୁଇଟି ବୃତ୍ତର ଉଭୟ ଆକାର ଓ ଆକୃତି ସମାନ, ତେଣୁ ଏମାନେ ସର୍ବସମ। ସେକେଣ୍ଡ ଆଇରେ ଯେଉଁ ଚିତ୍ର ଅଛି, ବର୍ଗ ଚିତ୍ର ଦୁଇଟି ଅଛି, ତେଣୁ ଏ ଦୁଇଟିର ଆକୃତି ସମାନ, ତେଣୁ ଏମାନେ ସଦୃଶ, ଆକାର ସମାନ ନୁହେଁ। କିନ୍ତୁ ଏ ଦୁଇଟି ଚିତ୍ର ଦେଖ ତୁମ, ଆକୃତି ଏବଂ ଉଭୟ ଆକାର ସମାନ ଥିବାରୁ ଏମାନଙ୍କୁ ଆମେ ସର୍ବସମ ଚିତ୍ର ବୋଲିକରି କହୁଛୁ। ସେହିପରି ଥାର୍ଡ଼ ଆଇରେ ଆମେ ଦୁଇଟି ତ୍ରିଭୁଜ ଆକୃତି ମାନଙ୍କର ସମାନ, ସଦୃଶ ଅଟନ୍ତି। ଏଠି ଉଭୟ ଆକୃତି ଓ ଆକାର ସମାନ, ତେଣୁ ଏମାନେ ସର୍ବସମ ଅଟନ୍ତି। ଆଇଭିରେ ଯିବା ଆମେ। ଏଠି ଛୋଟ ଷଡ଼ଭୁଜ ଗୋଟେ ଅଛି, ଆଉ ଟିକେ ତାଠୁ ବଡ଼ ଷଡ଼ଭୁଜ ଅଛି। ଏ ଦୁଇଟିର ଆକୃତି ସମାନ, ଆକାର ନୁହଁ, ତେଣୁ ଏମାନେ ହେଉଛନ୍ତି ସଦୃଶ ଚିତ୍ର। କିନ୍ତୁ ଏ ଯେଉଁ ଦୁଇଟି ଷଡ଼ଭୁଜ ଚିତ୍ର ଅଛି ଏଠି, ଏ ଦୁଇଟିର ଆକାର ଓ ଆକୃତି ସମାନ, ତେଣୁ ଏମାନେ ସର୍ବସମ ଚିତ୍ର। ତେଣୁ ଆମେ ସଦୃଶ ଚିତ୍ର ଓ ସର୍ବସମ ଚିତ୍ର ପୁରାପୁରି ଭାବରେ ଆମେ ଜାଣି ସାରିଛୁ। ଯେଉଁ ଚିତ୍ରର ଉଭୟ ଆକାର ଓ ଆକୃତି ଅଭିନ୍ନ ଅଟେ, ସେମାନଙ୍କୁ ଆମେ ସର୍ବସମ ଚିତ୍ର କହୁଛୁ ଏବଂ ଯେଉଁ ଚିତ୍ର ଦୁଇଟିର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ, ତେବେ ସେଇ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର ବୋଲିକରି ଆମେ କହୁଛୁ। ବୁଝିହେଲା? ପିଲାମାନେ, ଟିକେ ଚିନ୍ତା କରି ଦେଖିଲ ଯେ ସର୍ବସମ ଚିତ୍ର ଆଉ ସଦୃଶ ଚିତ୍ରକୁ ଆମେ ଭଲ କରି ଯଦି ଦେଖିବା, ତାହେଲେ ସର୍ବସମ ଚିତ୍ରରେ ଉଭୟ ଆକାର ଆକୃତି ସମାନ ଅଛି, ସଦୃଶ ଚିତ୍ରରେ ଆକାର ସମାନ ନଥିଲେ ମଧ୍ୟ ଆକୃତି ସମାନ ଅଛି। ତେଣୁ ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ସର୍ବସମ ଚିତ୍ର ସର୍ବଦା ସଦୃଶ ହୋଇପାରିବେ, କିନ୍ତୁ ସଦୃଶ ଚିତ୍ର ସର୍ବସମ ହୋଇ ବି ପାରନ୍ତି ଆଉ ନ ବି ହୋଇପାରନ୍ତି। ବୁଝିହେଲା? ବର୍ତ୍ତମାନ ଆଲୋଚନା କରିବା ସାଦୃଶ୍ୟର ସର୍ତ୍ତ, କଣ୍ଡିସନ୍ସ ଫର୍ ସିମିଲାରିଟି। ଦୁଇଟି ତ୍ରିଭୁଜ କେଉଁ କାରଣରୁ ସଦୃଶ ହେବେ ତାହା ଆଲୋଚନା କରିବା ପୂର୍ବରୁ ଦୁଇଟି ବହୁଭୁଜର ସାଦୃଶ୍ୟ ସମ୍ପର୍କରେ ଧାରଣା ପାଇବା ଆବଶ୍ୟକ। ଏଠାରେ ABCD ଏକ ଚତୁର୍ଭୁଜ, EFGH ଏକ ଚତୁର୍ଭୁଜ। ଉଭୟ ଚତୁର୍ଭୁଜକୁ ଆମେ ଯଦି ଦେଖିବା, ତାହେଲେ ଉଭୟ ଚତୁର୍ଭୁଜର ଆକୃତି ସମାନ ଅଟେ। ତେଣୁ ଏହି ଚତୁର୍ଭୁଜ ଦ୍ୱୟକୁ ଆମେ ସଦୃଶ ଚତୁର୍ଭୁଜ ବୋଲିକରି ଆମେ କହିବା। ତେଣୁ ABCD ସଦୃଶ EFGH ଅଟନ୍ତି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଏଇ ଦୁଇଟି ଚତୁର୍ଭୁଜ JKLM ଚତୁର୍ଭୁଜ ଠାରୁ ଭିନ୍ନ। ତେଣୁ ଅର୍ଥାତ୍ JKLM ଚତୁର୍ଭୁଜର ଆକୃତି ଏ ଦୁଇଟି ଚତୁର୍ଭୁଜର ଆକୃତି ଠାରୁ ଭିନ୍ନ ଅଟେ। ତେଣୁ ଏମାନଙ୍କ ମଧ୍ୟରୁ କେହି ହେଲେ ମଧ୍ୟ JKLM ସହିତ ସଦୃଶ ହୋଇପାରିବେ ନାହିଁ। ବୁଝିହେଲା? ବର୍ତ୍ତମାନ ABCD ଚତୁର୍ଭୁଜ ଏବଂ EFGH ଚତୁର୍ଭୁଜ ଦ୍ୱୟ ସଦୃଶ ହେବା ପାଇଁ କେଉଁ କେଉଁ ସର୍ତ୍ତ ଗୁଡ଼ିକ ଥିବା କଥା, ସେହି ସର୍ତ୍ତ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଯେ ABCD ଚତୁର୍ଭୁଜର A, EFGH ଚତୁର୍ଭୁଜର E ABCD ଚତୁର୍ଭୁଜର ବି, EFGH ଚତୁର୍ଭୁଜର ଏଫ୍, ABCD ଚତୁର୍ଭୁଜର ସି, EFGH ଚତୁର୍ଭୁଜର G and ABCD ଚତୁର୍ଭୁଜର D, EFGH ଚତୁର୍ଭୁଜର H, ଏଇ ଶୀର୍ଷ ଯୋଡ଼ିମାନଙ୍କୁ ଆମେ ଅନୁରୂପ ଶୀର୍ଷ ବା କରେସ୍ପଣ୍ଡିଂ ଭର୍ଟିସେସ୍ ବୋଲିକରି କହିବା। ଅର୍ଥାତ୍ ଶୀର୍ଷ ଏ ର ଅନୁରୂପ ଶୀର୍ଷ ହେଉଛି ଇ, ଶୀର୍ଷ ବି ର ଅନୁରୂପ ଶୀର୍ଷ ହେଉଛି ଏଫ୍, ଶୀର୍ଷ ସି ର ଅନୁରୂପ ଶୀର୍ଷ ହେଉଛି ଜି ଆଣ୍ଡ ଶୀର୍ଷ ଡି ର ଅନୁରୂପ ଶୀର୍ଷ ହେଉଛି ଏଚ୍। ତେଣୁ ଏମାନଙ୍କୁ ଅନୁରୂପ ଶୀର୍ଷ ବା କରେସ୍ପଣ୍ଡିଂ ଭର୍ଟିସେସ୍ ବୋଲିକରି କୁହାଯାଏ। ସେହିପରି କୋଣ ଏ ର ଅନୁରୂପ କୋଣ ଇ, କୋଣ ବି ର ଅନୁରୂପ କୋଣ ଏଫ୍, କୋଣ ସି ର ଅନୁରୂପ କୋଣ ଜି, କୋଣ ଡି ର ଅନୁରୂପ କୋଣ ଏଚ୍ ଅଟେ। ଅର୍ଥାତ୍ କୋଣ ଏ ସର୍ବସମ କୋଣ ଇ, କୋଣ ବି ସର୍ବସମ କୋଣ ଏଫ୍, କୋଣ ସି ସର୍ବସମ କୋଣ ଜି, କୋଣ ଡି ସର୍ବସମ କୋଣ ଏଚ୍ ଅଟନ୍ତି, ଯାହାକୁ ଆମେ ଇଂରାଜୀରେ କହୁଛୁ angle A congruent to angle E, angle B congruent to angle F, angle C congruent to angle G and angle D congruent to angle H। ବୁଝିହେଲା? ତେଣୁ ଏହି ସର୍ତ୍ତ ଥିବା ଆବଶ୍ୟକ। ତାପରେ ଆମେ ଆଲୋଚନା କରିବା ଅନୁରୂପ ବାହୁ। ଏଠି ଯେହେତୁ ଆମେ ଜାଣିନୁ ଯେ ଏ ଶୀର୍ଷ ଏବଂ ଇ ଶୀର୍ଷ ଉଭୟ ଚତୁର୍ଭୁଜର ଏ ଦୁଇଟି ହେଉଛି ଅନୁରୂପ ଶୀର୍ଷ, ସେହିପରି ବି ଶୀର୍ଷ ଏବଂ ଏଫ୍ ଶୀର୍ଷ ଯେହେତୁ ଅନୁରୂପ ଶୀର୍ଷ, ତେଣୁ ଏ ଏବଂ ବି ଅର୍ଥାତ୍ ଏ ବି ବାହୁର ଅନୁରୂପ ବାହୁ ହେଉଛି EF ବାହୁ। ବୁଝିହେଲା? ଏ ବି ବାହୁର ଅନୁରୂପ ବାହୁ ହେଉଛି EF। ସେହିପରି BC ବାହୁର ଅନୁରୂପ ବାହୁ ହେଉଛି FG। ସେହିପରି CD ବାହୁର ଅନୁରୂପ ବାହୁ ହେଉଛି GH ଏବଂ DA ବାହୁର ଅନୁରୂପ ବାହୁ ହେଉଛି HE। ବୁଝିହେଲା? ତେଣୁ ଏହି ଅନୁରୂପ ବାହୁ ଗୁଡ଼ିକର ସମାନୁପାତୀ, ଅର୍ଥାତ୍ ଦ୍ୱିତୀୟ ସର୍ତ୍ତ ଯାହା ହେଲା ଯେ ଯଦି AB by EF is equal to BC by FG is equal to CD by GH is equal to DA by HE ଯଦି ହେବ, ତାହେଲେ ଅର୍ଥାତ୍ ସର୍ତ୍ତ 1, angle A congruent to angle E, angle B congruent to angle F, angle C congruent to angle G O angle D congruent to angle H, ଏହି ସର୍ତ୍ତ ଏବଂ AB by EF is equal to BC by FG is equal to CD by GH is equal to DA by HE, ଏହି ଉଭୟ ସର୍ତ୍ତ ଯଦି ABCD ଚତୁର୍ଭୁଜ ଏବଂ EFGH ଚତୁର୍ଭୁଜରେ ପୂରଣ ହୋଇଥାଏ, ତାହେଲେ ABCD ଓ EFGH ଚତୁର୍ଭୁଜ ଦ୍ୱୟ ପରସ୍ପର ସଦୃଶ ହେବେ। ବୁଝିହେଲା? ତେଣୁ ଆମେ କ'ଣ ଜାଣିଲୁ ଯେ ସମାନ ସଂଖ୍ୟକ ବାହୁ ଥିବା ଦୁଇଟି ବହୁଭୁଜ ସଦୃଶ ହେବେ ଯଦି ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ହେବେ ଏବଂ ଅନୁରୂପ ବାହୁମାନେ ସମାନୁପାତୀ ହେବେ। ବର୍ତ୍ତମାନ ସଦୃଶ ବହୁଭୁଜମାନଙ୍କର ନାମକରଣ, ନେମିଂ ଅଫ୍ ସିମିଲାର ପଲିଗନ୍ସ, କେମିତି ଆମେ ଜାଣିବା ଏବଂ କେମିତି ଆମେ ନାମକରଣ କରିବା? ଆମେ ଜାଣିଛୁ ଯେ ABCD ଚତୁର୍ଭୁଜ ଏବଂ EFGH ଚତୁର୍ଭୁଜ ଦ୍ୱୟ ସଦୃଶ ବୋଲିକରି। ହେଲେ ଏମାନଙ୍କୁ ଆମେ ଲେଖିବା କିପରି? ଆମେ ABCD ଚତୁର୍ଭୁଜ ଏବଂ EFGH ଚତୁର୍ଭୁଜ ଦ୍ୱୟରୁ ଆମେ ଯେତେବେଳେ ଅନୁରୂପ ଶୀର୍ଷ ଗୁଡ଼ିକୁ ଆମେ ଆଗରୁ ଜାଣିଛୁ, ତେଣୁ ଅନୁରୂପ ଶୀର୍ଷ ବିନ୍ଦୁ ଗୁଡ଼ିକୁ ସେମାନଙ୍କର କ୍ରମ ରକ୍ଷା କରି ଲେଖିବାକୁ ପଡ଼ିଥାଏ। ABCD ଚତୁର୍ଭୁଜ ଏବଂ EFGH ଚତୁର୍ଭୁଜକୁ ଆମେ ଯେତେବେଳେ ଲେଖିଥାଉଁ, ସେହି ସମୟରେ ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକର କ୍ରମକୁ ରକ୍ଷା କରି ଆମେ ଲେଖିବାକୁ ପଡ଼ିଥାଏ। ଆମେ ଏଠି ଯେହେତୁ ଜାଣିଛୁ ଯେ ଏ ଟୁ ଇ ଅଟେ, ବି ଟୁ ଏଫ୍ ଅଟେ, ସି ଟୁ ଜି ଅଟେ ଆଣ୍ଡ ଡି ଟୁ ଏଚ୍ ଅଟେ। ତେଣୁ ଆମେ ଯେତେବେଳେ ଏହାକୁ ଲେଖିବା, ତାହେଲେ ABCD ଚତୁର୍ଭୁଜ EFGH ଲେଖିବା। ଯେହେତୁ ଏ ଟୁ ଇ ଅଛି, ତେଣୁ ଆମେ ABCD ଯେହେତୁ ଲେଖୁଛୁ, ତେଣୁ ଆମେ EFGH ବୋଲିକରି ଆମେ ଲେଖିବା। ସେହିପରି ଯଦି ବିରୁ ଆମେ ଆରମ୍ଭ କରିବା, BCDA ଯଦି ଲେଖିବା, ତାହେଲେ ଏଠୁ ବିର ଅନୁରୂପ ଶୀର୍ଷ କ'ଣ? ବିର ଏଫ୍ ଅଟେ। ତେଣୁ ଏଠି ଏଫ୍ରୁ ଆରମ୍ଭ କରିବା, ଅର୍ଥାତ୍ BCDA ଚତୁର୍ଭୁଜ ସଦୃଶ କ'ଣ? FGHE। ଯଦି ସିରୁ ଯଦି ଆରମ୍ଭ କରିବା ଆମେ, ଯେହେତୁ ସିର ଅନୁରୂପ ଶୀର୍ଷ ଜି ଅଟେ, ତେଣୁ ଆମେ କ'ଣ ଲେଖିବା ଯେ ଯଦି ଆମେ ସିରୁ ଆରମ୍ଭ କରିବା, ଅର୍ଥାତ୍ CDAB ସଦୃଶ କ'ଣ ଲେଖିବା ନା GHEF। ବୁଝିହେଲା? ଏହିପରି ଭାବରେ ଆମେ ଲେଖିପାରିବା। କିନ୍ତୁ ଯେହେତୁ ଆମେ ଅନୁରୂପ ଶୀର୍ଷ ବିନ୍ଦୁ ଗୁଡ଼ିକ ଆଗରୁ ଆମେ ଜାଣିଛୁ, ତେଣୁ ଆମେ ABCD ଚତୁର୍ଭୁଜ FGHE ଲେଖିପାରିବା ନାହିଁ। ଏହା ଲେଖିବା ଠିକ୍ ନୁହଁ। ବୁଝିହେଲା? ତେଣୁ ଆମେ କ୍ରମ ରକ୍ଷା କରିକରି ଆମେ ଚତୁର୍ଭୁଜ ଗୁଡ଼ିକୁ ସଦୃଶ ଦର୍ଶାଇବା ସମୟରେ ରକ୍ଷା କରିକରି, କ୍ରମ ରକ୍ଷା କରିକରି ଲେଖିବା। ବୁଝିଲା? ତେଣୁ ମୁଁ ଆଜି ଏଠି ଯେଉଁ ଆଲୋଚନା କଲି ତୁମମାନଙ୍କ ସହିତ, କ'ଣ କ'ଣ ଆଲୋଚନା କଲୁ ନା ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟର ଆକୃତି ଓ ଆକାର ସମ୍ପର୍କରେ, ଆକୃତି ଓ ଆକାର ଉପରେ ନେଇକରି ଆଲୋଚନା କରାଗଲା ଏବଂ ସର୍ବସମ ଚିତ୍ର କ'ଣ, ସଦୃଶ ଚିତ୍ର କ'ଣ, ଏହା ମଧ୍ୟ ଆଲୋଚନା କରାଗଲା। ଠିକ୍ ହିସାବରେ ବୁଝିପାରିଥିବ ବୋଲି ମୋର ଆଶା। ସେହିପରି ସାଦୃଶ୍ୟର ସର୍ତ୍ତ ଗୁଡ଼ିକ କ'ଣ ଏବଂ କ୍ରମ ଅନୁରୂପ ଶୀର୍ଷ ବିନ୍ଦୁ ଗୁଡ଼ିକ କ୍ରମ ରକ୍ଷା କରି କିପରି ଆମେ ABCD ଏବଂ EFGH ଚତୁର୍ଭୁଜକୁ ଆମେ ଲେଖିପାରିବା, ସଦୃଶ ଦର୍ଶାଇ ପାରିବା, ସେଇ ଉପରେ ନେଇକରି ଏଠି ଆଲୋଚନା କରାଗଲା। ତେଣୁ ମୁଁ ଆଶା କରେ ଯେ ତୁମେମାନେ ଠିକ୍ ହିସାବରେ ବୁଝିପାରିଥିବ ବୋଲିକରି। ତେଣୁ ଆଜି ପାଇଁ ଏତିକିରେ ରଖିବା। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।